ଶୈବ ପୀଠଠାରେ ମା ଚଣ୍ଡୀ ମନ୍ଦିର ଶୁଭ ରତ୍ନ ମୁଦ ସ୍ଥାପନ। କୋଭିଡ ନିୟମକୁ ଆଖି ଆଗରେ ରଖି ଓ ସାମାଜିକ ଦୂରତା ବଜାୟ ରଖି ବହୁ ଆନନ୍ଦ ଉଲ୍ଲାସର ସହିତ ଭକ୍ତଙ୍କ ମେଳାରେ ନାମ ସଂକୀର୍ତ୍ତନ ଓ ଭଜନ ପରିବେଷଣ କରି ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଗଞ୍ଜାଧାର ପ୍ରକଳ୍ପ ନିକଟସ୍ଥ ଛେଳିଆମାଲ ପ୍ରସିଦ୍ଧ ଲିଙ୍ଗରାଜ ଶୈବ ପୀଠଠାରେ ମା ଚଣ୍ଡୀ ମନ୍ଦିରର ଶୁଭ ରତ୍ନ ମୁଦକ ସହ ଅନ୍ୟ କେତୋଟି ଭୂମି ପୂଜନର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ସକାଳ ପ୍ରାୟ ସମୟ 9ଟାରେ ଭୂମି ପୂଜନର ଶୁଭାରମ୍ଭ କରିବା ସହ ମନ୍ଦିର ଶୁଭ ରତ୍ନ ମୁଦକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଗୁଣନିଧି ବିଶ୍ୱାଳ, ଟିକେଶ୍ୱର ସାହୁ, ଶ୍ୟାମସୁନ୍ଦର ମେହେର, କପୁରଚନ୍ଦ ଛାତ୍ରିଆ, ଅନୁରୁଦ୍ଧ ଛାତ୍ରିଆ, ବିଦ୍ୟାଧର ବିଶ୍ୱାଳ, ସାହେବୁ ପ୍ରଧାନ, ତୀର୍ଥ ମାଝୀ, ପଣ୍ଡିତ ଶ୍ରୀ ଶ୍ରୀ କୈଳାସ ପାଢ଼ୀ, ମହେଶ୍ୱର ସାହୁ, ଦୂତ ଧରୁଆ, ରୂପଧର ନାୟକ ଏବଂ ପରଶୁରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।